ଆଗାମୀ 48 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାଲେଶ୍ୱରରେ ସର୍ବାଧିକ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝରରେ 21.6 ମିଲିମିଟର, ଦାରିଙ୍ଗିବାଡ଼ିରେ 20 ମିଲିମିଟର ଏବଂ ପାରଳାଖେମୁଣ୍ଡିରେ 18.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି ଏବଂ ଯଥେଷ୍ଟ ସମ୍ଭାବନା ରହିଛି, ଆମେ କହିପାରିବା ଆଗାମୀ 48 ଘଣ୍ଟା ଭିତରେ ମୌସୁମୀ ଓଡ଼ିଶା ଛୁଇଁବାର?
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ଅନୁକୂଳ ପରିସ୍ଥିତି ସୃଷ୍ଟି ହଉଛି ମନସୁନକୁ ଆହୁରି ଆଗକୁ ଆଣିବା ପାଇଁ। ତେଣୁ ମତେ ଲାଗୁଛି ଆଉ 48 ଘଣ୍ଟା ଭିତରେ ସେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କ୍ରସ୍ କରି ଓଡ଼ିଶାକୁ ଟଚ୍ କରିବ ଆଉ ବର୍ଷା ଟିକେ ସଷ୍ଟେନ ବର୍ଷା ହବ। ଅବିକା ଆପଣ ଟିକେ ସ୍ପୋରାଡିକ ବର୍ଷା ଦେଖୁଛନ୍ତି, ଟିକେ ସଷ୍ଟେନ ବର୍ଷା ହବ। ଆଉ 23 ତାରିଖ ପରେ ଲାଗୁଛି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆମର ଓଡ଼ିଶା କୋଷ୍ଟରେ ବନିବ, ସେ ଆହୁରି ତାକୁ ଇଣ୍ଟେନ୍ସିଫାଇ କରିବ। ତେଣୁ ଲାଗୁଛି ମେଜର ରେନ୍ ଟା 23ରୁ 30 ଭିତରେ ହେଲା ଭଳିଆ ବହୁତ ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।
ଓକେ, ଏବଂ ବର୍ତ୍ତମାନ ଯୋଉ ବର୍ଷା ହେଉଛି, ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ବର୍ଷା ହେଉଛି ବିଭିନ୍ନ ସ୍ଥାନରେ?
ହଁ, ଏଇଟା ମନସୁନ ଇଣ୍ଡ୍ୟୁସ୍ଡ ଆପଣ ରେନଫଲ କହିପାରିବେ। ସ୍ପୋରାଡିକ ଜାଗାରେ ଥଣ୍ଡରଷ୍ଟର୍ମ ରେନ୍ ହଉଛି। ଏଇଭଳିଆ ରେନ୍ କଣ୍ଟିନ୍ୟୁ ଆଜି ବି କରିବ ଆଉ ହିଟ୍ କଣ୍ଡିସନ ରହିବନି। ତେଣୁ ଆପଣ ଧୀରେ ଧୀରେ ବର୍ତ୍ତମାନ ଯୋଉ ପରିସ୍ଥିତି ଅନୁକୂଳ ହଉଛି, ମେନ୍ କଥା ହଉଛି ଯେ ଆମର ମନସୁନର ନିଜର ଷ୍ଟ୍ରେନ୍ଥ ଏତେ ନାହିଁ। ତେଣୁ ସେ ଅପେକ୍ଷା କରୁଥିଲା ଯେ ଉତ୍ତର ପଶ୍ଚିମ ଦିଗରୁ ବାୟୁ କମ ରିଡ୍ୟୁସ ହଉ, ସେଟା ହେଇସାରିଲାଣି। ତେଣୁ ବର୍ତ୍ତମାନ ତା ପ୍ରୋଗ୍ରେସ ପାଥ କ୍ଲିୟର ଅଛି। ଆଉ 23 ତାରିଖ ପରେ ତାକୁ ଯୋଉ ସାଇକ୍ଲୋନିକ ସର୍କୁଲେସନ ବେ ଅଫ ବେଙ୍ଗଲରେ ବନିବ, ସେ ଆଉ ଟିକେ ତାକୁ ଫାସିଲିଟେଟ କରିବ ଭଲ ରେନ୍ ଦେବା ପାଇଁ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ କିଛିଟା ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର, ଏଇ ରିଜନରେ ଭଲ ରେନ୍ ହବାର ବି ଚାନ୍ସେସ୍ ରହୁଛି 23 ପରେ। କିନ୍ତୁ ଓଭରଅଲ ରେନଫଲ ଯୋଉ ଅଫିସିଆଲ କ୍ରାଇଟେରିଆ, ମତେ ଲାଗୁଛି 16-17 ସୁଦ୍ଧା ଫୁଲଫିଲ ହେଇଯିବ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।